କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଦର୍ଶକ ବନ୍ଧୁ, ଖରାଦିନ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କାଳବୈଶାଖୀ ପାଇଁ ଯଦିଓ କିଛି ସ୍ଥାନରେ ଝଡ଼ ବର୍ଷା ହେଉଛି, ତଥାପି ତାପମାତ୍ରା ଉପର ମୁହାଁ ରହିଛି। ଏଭଳି ପରିସ୍ଥିତିରେ ସ୍କୁଲ ସବୁ ସକାଳୁଆ ହୋଇସାରିଛି। ତଥାପି ତାପମାତ୍ରା ଦିନ 10ଟା ପରେ ଅନେକ ସ୍ଥାନରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳୁଆ ସ୍କୁଲ ହୋଇଥିଲେ ସୁଦ୍ଧା କୋମଳମତି ଛାତ୍ରଛାତ୍ରୀ ଖରାରେ ପ୍ରତିଦିନ ସ୍କୁଲରୁ ଫେରୁଛନ୍ତି। ଖରା ବଢ଼ୁଥିବାରୁ ବାପା ମା ଏବଂ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ସୁରକ୍ଷା ଦିଗରେ କେମିତି ଯତ୍ନବାନ ହେବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ପଣ୍ଡା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଯଦିଓ ଆମେ କାଳବୈଶାଖୀ କଥା କହିବା, କିଛିଟା ଆଶ୍ୱସ୍ତି ଦେଉଛି ବର୍ଷା ଯୋଗୁଁ, କିନ୍ତୁ ଦିନକୁ ଦିନ ଯେଉଁଭଳି ଭାବରେ ବଢ଼ି ଚାଲିଛି ତାପମାତ୍ରା ଏବଂ ସ୍କୁଲ ଟିକେ ପୂର୍ବରୁ ମଧ୍ୟ କହୁଥିଲି, ସ୍କୁଲ ଛୁଟି ହେଲା ବେଳକୁ ତାପମାତ୍ରା ଅଧିକ ବଢ଼ୁଛି, ଖରା ଅଧିକ ହେଉଛି, ତ ଏ କେତେ ବିପଦପୂର୍ଣ୍ଣ ଏ ଖରା ଛୋଟ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ପିଲାମାନଙ୍କର ସାଧାରଣତଃ ସ୍ପନ୍ଦନ ଯେଉଁ ହାର୍ଟ ରେଟ୍ ଅଧିକା, ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ରେସ୍ପିରେଟରୀ ରେଟ୍ ଅଧିକା, ତାପରେ ସେମାନଙ୍କର ବ୍ରେନ୍ ବହୁତ ଫାଷ୍ଟ, ମସ୍ତିଷ୍କ, ତେଣୁ ତାଙ୍କର ଡିମାଣ୍ଡ ଯେଉଁଟା ମେଟାବଲିକ୍ ଡିମାଣ୍ଡ ବା ଯେତିକି ଏନର୍ଜି ଦରକାର ତାଠୁ ଅଧିକା ଦରକାର। ତ ସେଇ କ୍ଷେତ୍ରରେ ଆମର ସାଧାରଣତଃ 1 ଡିଗ୍ରୀ ଟେମ୍ପରେଚର ଯଦି ବଢ଼ିଲା, ତାହେଲେ 900 କିଲୋ କ୍ୟାଲୋରି, ମାନେ 300 ଗ୍ରାମ ଭାତର ସାଙ୍ଗେ ସମାନ। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରଥମେ ଆମେ ଗୁରୁତ୍ୱ ଦେବା କଥା ଖାଦ୍ୟପେୟ ଉପରେ, ତାପରେ ଗୁରୁତ୍ୱ ଦେବା କଥା ଡ୍ରେସ୍, କେଉଁ ପିନ୍ଧା ପିନ୍ଧି କ'ଣ କରୁଛନ୍ତି। ସାଧାରଣତଃ ଲାଇଟ୍ ଡ୍ରେସେସ୍ ଯେଉଁଟାକି ବିକିରଣ କରେ ତାପଟାକୁ, ସେଇ ଉପରେ ଗୁରୁତ୍ୱ ଦେବା ଜରୁରୀ।
ଏଇଠି ଦର୍ଶକଙ୍କୁ କହିବାକୁ ଚାହିଁବୁ, ଖରା ଦିନେ ଖରା ବଢ଼ୁଥିବାରୁ ବାପା ଏବଂ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନେଇପାରିବେ, କ'ଣ ଯତ୍ନ ନେଇପାରିବେ, ସେ ନେଇ ଆମେ ଆଲୋଚନା କରୁଛେ। ଆପଣ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। ଯଦି କିଛି ପ୍ରଶ୍ନ ରହିଛି, ଆପଣ ଡକ୍ଟର ପ୍ରଦୀପ କୁମାର ପଣ୍ଡାଙ୍କୁ ମଧ୍ୟ ପଚାରିପାରିବେ। ଡକ୍ଟର ପଣ୍ଡା, ଯେମିତି ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ଖରାରେ ସ୍କୁଲରୁ ଫେରୁଛନ୍ତି, ତ ବାପା ମା ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ପ୍ରତି ଅଧିକ ଧ୍ୟାନ ଦେବେ?
ଦେଖନ୍ତୁ, ଆପଣଙ୍କର ମୁଁ ପ୍ରଥମରେ କହିଲି ଜଳୀୟ ଅଂଶଟା ଆପଣଙ୍କର କମିଯାଏ। ଜଳୀୟ ଅଂଶ କମିଗଲେ ବୃକକ ଉପରେ ଅସୁବିଧା ହୋଇପାରେ, ମସ୍ତିଷ୍କ ଉପରେ ଅସୁବିଧା ହୋଇପାରେ, ହୃଦଜନିତ କ୍ରିୟା ଉପରେ ବି ଅସୁବିଧା ହୋଇପାରେ। ତ ସେଇ ଦୃଷ୍ଟିକୋଣରୁ ଜଳୀୟ ଅଂଶ ପିଲାମାନଙ୍କର ଯେମିତି କମିବନି, ସେଇଥିପାଇଁ ସେମାନଙ୍କୁ ଫ୍ରୁଟ୍ ଜୁସ୍ ହଉ, ନଚେତ ଇଭେନ୍ ସାଧା ପାଣି ହଉ, ଯେମିତିକି ତାର 25%। ଆମର ସାଧାରଣତଃ ଆମେ 2.5 ଲିଟରରୁ 3 ଲିଟର ଭିତରେ ଆମେ ପାଣି ବ୍ୟବହାର କରିଥାଉ। ତେଣୁ ପିଲାମାନଙ୍କ ପାଇଁ 25% ଏକ୍ସଟ୍ରା ଦରକାର। ସେମାନେ ଯେମିତି ସେଇ ସମୟରେ ଯେମିତି ଜଳୀୟ ଅଂଶ ତାଙ୍କ ନ କମିବ, ଆକ୍ଟିଭ ହେଇକି ରହିବେ।
ଏଠି କହିଦିଅନ୍ତୁ, ଦିନକୁ କେତେ ପାଣି ପିଇବା ଦରକାର?
ମିନିମମ୍ ଆମର ୱାନ୍ ପିଲାମାନଙ୍କ କ୍ଷେତ୍ରରେ below 5 years minimum 1.5 litres ବର୍ତ୍ତମାନ, କାହିଁକିନା 90ରୁ 150 ml per kg ଦରକାର ବର୍ତ୍ତମାନ। ତ ସେଇ ଅନୁସାରେ ନିଡ୍ ବେସ୍ଡ ଆମକୁ ଦେବାକୁ ପଡ଼ିବ, ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ। ବିଲୋ 5 ଇୟର୍ସ ତ ଆପଣ କିଛି ସଚେତନ କରିପାରିବେନି, ତାଙ୍କୁ ତାଙ୍କର ପେରେଣ୍ଟସ୍ ମାନଙ୍କୁ ସଚେତନ କରିବାକୁ ପଡ଼ିବ। ଆମର ସାଧାରଣତଃ କ'ଣ ହୁଏ, ଆମର ଜେନେରାଲି ଯେଉଁ ଅଛି କହାବତ ଯେଉଁ ଅଛି, "Early to rise, early to bed makes a man, woman, child healthy, wise." କିନ୍ତୁ ସେଇଟା ଆମର ଏବେ ସେଇଟା ଲେଟ୍ ଟୁ ରାଇଜ୍ ହେଉଛି, କାହିଁକି ମାନେ ଆମେ ସମସ୍ତେ ଷ୍ଟ୍ରେସଫୁଲ୍ ଲାଇଫ୍ରେ ସାଧାରଣତଃ ପ୍ୟାରେଣ୍ଟସ୍ ଗୁଡ଼ାକ 10:30, 11 ପର୍ଯ୍ୟନ୍ତ ସେମାନେ ଚେଇଁ ରହନ୍ତି। ପିଲାମାନଙ୍କର ବ୍ରେନ୍କୁ ଜେନେରାଲି ରେଷ୍ଟ ଦରକାର। ତାଙ୍କ ବ୍ରେନ୍ ହେଉଛି, ଆମେ ଯେମିତି ହଠାତ୍ ଅଧଘଣ୍ଟା ଶୋଇକି ଉଠିପାରିବା ସେମିତି ନୁହଁ। ତାଙ୍କ ବ୍ରେନ୍ କୋମଳମତି ବ୍ରେନ୍, ତାଙ୍କୁ ହଠାତ୍ ଉଠେଇଲେ ସେମାନଙ୍କର ହାଇପର ଆକ୍ଟିଭ ହାଇପର ଆକ୍ଟିଭ ଡିସଅର୍ଡର କେବେ ଏଠି ବଢୁଛି।
ତ ସେ ଖରାଦିନେ ଆପଣ କହୁଛନ୍ତି
ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ପ୍ରଥମେ ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ମ୍ୟାଡାମ, ଗୁଡ ମର୍ଣ୍ଣିଂ। ସାର୍ଙ୍କୁ ନମସ୍କାର।
ନମସ୍କାର।
ଗୋଟେ ଭଲ ଟପିକ ଉପରେ ଆଲୋଚନା ହଉଛି। ସାର୍, ମୋର କ୍ୱେଶ୍ଚିନ୍ ହଉଛି ଯେ ସ୍କୁଲ ଯିବା ପରେ ସେମାନେ ଶୋଉଛନ୍ତି, ଇମିଡିଏଟ ଉଠିକି ସ୍କୁଲ ଯାଉଛନ୍ତି। ଯଦି ଭାବେ ସପୋଜ ଏଇ ସନଷ୍ଟ୍ରୋକ କଥା କଣ ଏଜ୍ ଫ୍ୟାକ୍ଟର ଅଛି, ଏତିକିରେ ଏତିକି ବୟସ ଏମିତିଆ ଡାଟା ଆଉ ଏତିକି ଏତିକି ଛୋଟ ପିଲାଙ୍କୁ ଏମିତି କରିବା ଅଛି। ଆଉ ଯୋଉଠି ପାଣିର ସଫିସିଏଣ୍ଟ ଷ୍ଟକ୍ ନାହିଁ, ସେଇଠି କଣ କରାହବ? ସପୋଜ ଯଦି କାହାକୁ ଛୁଆକୁ ସନଷ୍ଟ୍ରୋକର କିଛି ଇଏ ସଂକେତ ମିଳେ, ତେବେ ଇମିଡିଏଟ କରାହବ?
ଆମେ ଅଂଶୁଘାତ ଉପରେ କଥା ହେବା, କିନ୍ତୁ ସେ ଅଂଶୁଘାତ କଥା ହିଁ କହୁଛନ୍ତି, କିଭଳି ଭାବରେ ନିଜକୁ ପ୍ରିପେୟାର କରିବ ତା ପାଇଁ। ତ ପ୍ରଥମେ ଲକ୍ଷଣ କହିଦିଅନ୍ତୁ, ଯଦି ଅଂଶୁଘାତରେ ଜଣେ ହେଉଛି ବା ଆଟାକ୍ କରୁଛି, ତ ସେଠି କେଉଁଭଳି ଭାବରେ ଲକ୍ଷଣରୁ ଜାଣିବ ଜଣେ ଯେ ତାକୁ କିଛି ଅସୁବିଧା ରହିଛି, ସମସ୍ୟା ରହିଛି?
ଆପଣ ଦେଖନ୍ତୁ, ପ୍ରଥମରେ ଯେତେବେଳେ ଅଂଶୁଘାତ ହେଲା କେତେ ଲୋକ ମରୁଥିଲେ। ବର୍ତ୍ତମାନ ଲୋକଙ୍କର କନସିୟସନେସ୍ ଆଉ ସରକାରଙ୍କ ଦ୍ୱାରା ଯେଉଁ ପଦକ୍ଷେପ ଗୁଡ଼ା ନିଆହେଲା, ପାଣି ଠିକ୍ ଭାବରେ ଟ୍ୟାଙ୍କର ଦ୍ୱାରା ବି, ଯେଉଁ ଏରିଆ ଗୁଡ଼ାକରେ ଟ୍ୟାଙ୍କର ଦ୍ୱାରା ବି ସପ୍ଲାଇ ହେଉଛି, ବୋରିଂ ୱେଲ୍ସ ବି ଖୋଲା ହେଇଛି। ତ ସେଇ ଦୃଷ୍ଟିକୋଣରୁ ପିଲାମାନଙ୍କୁ ବି କନସିୟସନେସ୍ ପାଇଁ ଆପଣ ଯେଉଁଟା କହିଲେ 10:30 ଭିତରେ ସ୍କୁଲ ଗୁଡ଼ାକ ବନ୍ଦ କରାଯାଇଛି।
ସକାଳ ସ୍କୁଲ କରାଯାଉଛି।
ତ ଯେଉଁ ଏରିଆରେ ଦେଖିବେ ଟେମ୍ପରେଚର ଯଦି ମୋର୍ ଦେନ୍ 35 ଡିଗ୍ରୀ ରହୁଛି, ଯେଉଁଟାକି ପିଲା ଆକ୍ଲିମେଟାଇଜ୍ କରିପାରନ୍ତି କି ଆଡାପ୍ଟ କରିପାରନ୍ତିନି, ସେଇ କ୍ଷେତ୍ରରେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସେ ସ୍କୁଲ ଗୁଡ଼ାକ ସେଇ ସମୟରେ ବନ୍ଦ କରିଦେବ। ସେଥିପାଇଁ ଦେଖିବେ ଆମ ରାଜ୍ୟରେ ଖରା ଛୁଟିଟା ହେଉଛି ଅଧିକା ଅନ୍ୟ ଛୁଟି ଅପେକ୍ଷା। ତ ସେଇ ଭିତରେ ସେମାନେ ଷ୍ଟେପ୍ସ ନେବେ, ନଟ୍ ଯାତ। ଆଉ ଦୁଇରେ ସବୁ ଜିନିଷ ସରକାର କରିବେ ବୋଲି ଭାବିବା ଆମର ମୂର୍ଖାମି, କାହିଁକିନା ଛୁଆଟା ଆମର, ତ ଆମ ଛୁଆଟାକୁ ଆମେ କେମିତି ଆଡାପ୍ଟ କରିପାରୁଛୁ, କେମିତି ତାକୁ। ଅଧିକାଂଶ ଦେଖିବେ ପିଲାମାନେ ଆଡାପ୍ଟେସନ୍ ହେଉନାହିଁ। କାହିଁ ସକାଳୁ ସେ ସ୍କୁଲ ଗଲେ, ଆସିଲେ, ତାପରେ ବହି ବସ୍ତାନି ଧରିଲେ, ଟ୍ୟୁସନ୍ ଗଲେ, ଆଉ ଖେଳିବା ଜିନିଷଟା ତାଙ୍କର ନାହିଁ। ଖେଳିବା ଜିନିଷଟା ପ୍ରାୟ ଲୁପ୍ତ ହେଇଗଲା ଭଳିଆ ଲାଗୁଛି। ତ ଆଟଲିଷ୍ଟ ଯଦି ଗୋଟେ ପିଲା, ଛୋଟ ପିଲା, ଯେତେ ଛୋଟ ପିଲା, ତାଙ୍କର କାମ ହେଲା ଖାଇବ, ଖେଳିବ, ତାପରେ ଯାଇକି ପଢ଼ିବ। ତ ଖାଇବାଟା ବି ହେଉନି। ତରବରରେ ଢୁକେଇ ଢୁକେଇ ଖୁଆଇଲେ, ଆପଣଙ୍କର ସବୁ ପ୍ରୋସେସ୍ ଫୁଡ଼୍, ପ୍ୟାକେଟ୍ ଫୁଡ଼୍ ୟାରେ ଆମେ ଢୁକେଇଲେ ପିଲାମାନଙ୍କୁ କେମିତି ଜବରଦସ୍ତ, ଯେମିତିକି ଥ୍ରୋଟ୍ ଇନଫେକ୍ସନ୍ ହେବ। ପିଲାମାନେ ଚୋବେଇବା ଅଭ୍ୟାସଟା ପାଇଁ ଟାଇମ୍ ଦରକାର। ଯେକୌଣସି ଶିଖିବା ପାଇଁ ଚୋବେଇବ, ଗିଳିବ, ତାପରେ ଯାଇକି ପାକସ୍ଥଳୀକୁ ଯିବ, ତାପରେ ଜୀର୍ଣ୍ଣ ହେବ। ତ ସେ ତାକୁ ଜବରଦସ୍ତ ଆପଣ ଉଠେଇଲେ, ଲେଟ୍ରେ ଶୋଇଲେ, ଇଆଡ଼େ ଜଲ୍ଦି ଉଠେଇଲେ, ହାଇପର ରିଆକ୍ଟିଭ୍ ଏୟାରୱେସ୍ ହେଲା, ହାଇପର ରିଆକ୍ଟିଭ୍ ଷ୍ଟୋମାକ୍ ବି ହେଲା। ତ ସେ ଖାଇବ କ'ଣ? ତ ସିଏ ତାର ମେଣ୍ଟାଲ ଡିପ୍ରେସନ୍ ଆଡ଼କୁ ଯିବ ପିଲା। ତ ରିଲାକ୍ସ ୱେରେ ଆମେ କୌଣସି ଜିନିଷ ପିଲାମାନଙ୍କୁ
ତ ଯେମିତି ମଧୁସ୍ମିତାଙ୍କ ପ୍ରଶ୍ନ ଥିଲା ଡକ୍ଟର ପଣ୍ଡା, ଯେ ଅଂଶୁଘାତକୁ ନେଇ ପ୍ରଥମେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ ଗୋଟେ ଛୋଟ ପିଲା ଭିତରେ?
ଅଂଶୁଘାତ, ଅଂଶୁ ମାନେ କ'ଣ? ଗୋଟେ ପୋର୍ସନର ଘାତ ହେଲା। ତ ଅଂଶୁଘାତ ଆପଣ ଯେତେବେଳେ ଆପଣଙ୍କର ପାଣିରୁ କ'ଣଟା ଅକ୍ସିଜେନଟା ପାଇଲେ, ଅକ୍ସିଜେନ କଣ୍ଟେଣ୍ଟ ବାହାରେ ବି କମିଲାଣି ଗ୍ରାଜୁଆଲି। ତ ଅକ୍ସିଜେନ କଣ୍ଟେଣ୍ଟ ଯଦି ଆପଣଙ୍କର ବୃକକୁ କମିଗଲା, ତାପରେ ହୃତ୍ପିଣ୍ଡକୁ କମିଗଲା, ଶେଷରେ ଯାଇକି ସେ ଆଡ଼ଜଷ୍ଟ ନହେଲେ ମସ୍ତିଷ୍କକୁ ଆଘାତ କରେ। ତ ମସ୍ତିଷ୍କକୁ ଯେତେବେଳେ ଆଘାତ କରେ, ସେତେବେଳେ ଆପଣ କୁହନ୍ତି ତାକୁ ଅଂଶୁଘାତ। ମସ୍ତିଷ୍କକୁ ଆଘାତ କଲେ କ'ଣ ହେବ? ପ୍ରଥମରେ ଟେମ୍ପରେଚର ବଢ଼ିଯିବ ବଡ଼ିର, କିନ୍ତୁ ଯେତେବେଳେ ମସ୍ତିଷ୍କକୁ ଆଘାତ କରିବ, ଯେତେବେଳେ ଆମର କ୍ୟାପାସିଟିରୁ ବିୟଣ୍ଡ ହେଇଯିବ, ସଡ଼ନ୍ ଟେମ୍ପରେଚର କମିଯିବ, ଓଲଟା ହେଇଯିବ, ବଡ଼ିର ଟେମ୍ପରେଚର କମିଯିବ, ପିଲା ମାନ୍ଦା ହେଇଯିବ, କଥାବାର୍ତ୍ତା କହିବନି, ଆଉ ସିଏ କହିବ ମୋତେ ଖରାପ ଲାଗୁଛି, ମୁଁ କିଛି କରିବିନି, ଇରିଟେବୁଲ୍ ବି ହେବ କେତେ କେତେ ଜାଗାରେ। ତେଣୁ ସେତେ ଦୂର ପର୍ଯ୍ୟନ୍ତ ଆମେ ଯିବା ଦରକାର ନୁହଁ। ଯେତେବେଳେ ଆପଣଙ୍କର ମାନେ ମିଡ଼ିଆ ମାଧ୍ୟମରେ ତ ବହୁତ ଉନ୍ନତି ହେଇଛି, ଯେହେତୁ ଅଂଶୁଘାତ ଆଗ କେତେ ପରସେଣ୍ଟ ହେଉଥିଲା, ଏବେ ତ ପ୍ରାୟ ହାର୍ଡ଼ଲି 0ରୁ 1% ଭିତରେ ରହୁଛି।
କମିଲାଣି, ହଁ।
ତ ବଡ଼ ଲୋକଙ୍କ, ଆଡଲ୍ଟଙ୍କ ଅପେକ୍ଷା ଆଜ୍ଞା ଛୋଟ ପିଲାଙ୍କ ପାଇଁ କେତେ ବିପଦପୂର୍ଣ୍ଣ ଅଂଶୁଘାତ?
ତେଣୁ ଲୋକ କନସିୟସ୍ ନା, ଦେଖନ୍ତୁ, ବର୍ତ୍ତମାନ କୁହାହେଉଛି ଇଭେନ୍ 28 ଡିଗ୍ରୀରେ ବି ଅଂଶୁଘାତ ହେଇପାରୁଛି। ତେଣୁ ବିଲୋରେ ବି ପିଲାର ଆଡାପ୍ଟେବିଲିଟି କେତେ? ତ ଆମେ ଛୋଟବେଳୁ ପିଲାକୁ ଆଡାପ୍ଟ କରିବାର ଶିଖଉନୁ। ସବୁବେଳେ ଘରେ ରଖିଲେ, ବହି ଧରିକି ଗଲା, ବାହାରକୁ ବି ଏସି ଗାଡ଼ିରେ ଗଲା, ଫେରେ ଆସିଲା।
AC ରେ ମଧ୍ୟ ରହିଲେ,
ତ ପିଲାକୁ ଆଡାପ୍ଟ ଛୋଟବେଳୁ ଯେତେ ଆଡାପ୍ଟ କରେଇବେ, ଏଇ ପ୍ରୋବ୍ଲେମଟା ସଲ୍ଭ ହେବ। ଆପଣ ଦେଖୁଛନ୍ତି ଅଂଶୁଘାତ ସହର ଏରିଆରେ ପିଲାମାନଙ୍କର ବେଶୀ ହେଉଛି, ଗାଁ ଏରିଆରେ ହେଉନି। କାହିଁକି? ସେମାନେ ଆଡାପ୍ଟ ହେଉଛନ୍ତି। ସେମାନେ ସକାଳୁ ଉଠିଲେ, ଖେଳିଲେ। ତ ଖେଳ ଉପରେ ଟିକେ ମୋ ମତରେ ଗୁରୁତ୍ୱ ଦେବା ବିଧେୟ।
ଆଉଟଡୋର ଆକ୍ଟିଭିଟି ଉପରେ, ଖେଳ ଉପରେ ବେଶୀ ଗୁରୁତ୍ୱ ଦେବା କଥା।
ଖେଳ, ହଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ସ୍ୱରରୁ ରବୀନ୍ଦ୍ର ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ନମସ୍କାର। ଆମର ବସିଛନ୍ତି ଯେଉଁ ଆମ ସାର୍ ବସିଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରୁଛି, ଆପଣ ମଧ୍ୟ ପ୍ରଣାମ କରୁଛି। ଯେ ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢୁଛନ୍ତି ଆଜ୍ଞା, ପିଲାମାନଙ୍କୁ ତାର ନିୟମ ହଉଛି ପିଲାମାନେ ଯୋଉ ଶୋଇଯାଉଛନ୍ତି ଦିନ 7ଟା 8ଟା ପର୍ଯ୍ୟନ୍ତ ପିଲାମାନେ ଶୋଇଯାଉଛନ୍ତି, ହୟତ ଢୁଳେ ଢୁଳେ ପିଲା ଉଠୁଛି। ଯଦି ଭୋରୁ 5ଟାରୁ ମା ମାନେ ଉଠନ୍ତେ, ପିଲାଙ୍କୁ ଠିକ ଟାଇମରେ ଶୋଇକି ଉଠାନ୍ତେ ଏବଂ ପିଲାମାନଙ୍କୁ ଠିକ ଉଠିଲା ମାତ୍ରକେ ପାଣି ମୁନ୍ଦେ ପିଅନ୍ତେ, ତାଙ୍କ ଝାଡ଼ାଟା ପରିଷ୍କାର ହୁଅନ୍ତା, ପିଲାଙ୍କ ଭିତରେ ଟିକେ ଆଗେ ସୁସ୍ଥତା ଆସିଯିବ ପାଣି ପିଇଲେ। ସେଗୁଡ଼ା ସବୁ ହଉନି। ତାପରେ ମୁଁ କେତେକ ସ୍କୁଲକୁ ଯାଇଛି, ଦେଖିଛି, ସେ ସ୍କୁଲରେ ଯେତେବେଳେ ପ୍ରବେଶ କରିଯାଏ, ଯାଇକି ସାର୍ଙ୍କ ସହିତ ଦେଖା କରେ ପିଲାମାନେ କେମିତି ପଢୁଛନ୍ତି, ସେତେବେଳେ ଦେଖାଯାଏ ଯେ ବିଶୃଙ୍ଖଳା ଆଚରଣ ବହୁ ପରିମାଣରେ ରହୁଛି। ପିଲାମାନେ ଖେଳୁଛନ୍ତି, କିନ୍ତୁ କ'ଣ ପାଇଁ ଏ ପ୍ରକାର? ଆମେ କେମିତି ସୁସ୍ଥ ସମାଜ ଗଠନ କରିବା? ପିଲାମାନେ ଖେଳନ୍ତୁ ସାର୍ କହୁଛନ୍ତି, ତା ସତ୍ତ୍ୱେ ଖେଳିବାଟା ସତ୍ୟ, ଦେହ ଫିଜିକାଲ ଠିକ ହବ, କିନ୍ତୁ ତାର କଣ କଲେ ସ୍କୁଲରେ ଯୋଉ ପିଲାମାନେ ଶିକ୍ଷକ ମାନଙ୍କର ମଥା ବଥା କରୁଛି, ତାର ପ୍ରତିକାର କଣ କରାଯାଇପାରିବ ଯେ ପିଲାମାନଙ୍କୁ କେମିତି ଶୃଙ୍ଖଳିତ କରାଯିବ? ମୁଁ ଏତେ ଗୁଡେ କଥା କାହିଁକି କହୁଛି ଆଜ୍ଞା, ଆମ ପରିବାରରେ ଆଜ୍ଞା ମତେ ଛାଡ଼ିଦେଇ ମୋ ଭାଇ, ପୁଅ, ବୋହୂ, ପୁତୁରା ଯେ
ଆଜ୍ଞା, ଇଏ ତ ଗୋଟେ ଅନ୍ୟ ପ୍ରକାରର ବିତର୍କ। ଇଏ ତ ଆମେ ତ ଅଂଶୁଘାତ ଉପରେ ହିଁ ଆଲୋଚନା କରୁଛେ, କିନ୍ତୁ ଡକ୍ଟର, ଯେମିତି ଆପଣ କହୁଥିଲେ ପୂର୍ବରୁ ଯେ ଯଦି ସେମିତି କିଛି ଲକ୍ଷଣ ଦେଖାଦେଉଛି ଅଂଶୁଘାତର ଲକ୍ଷଣ,
ନାଇଁ, ଛୋଟ ପିଲାମାନଙ୍କ ଲକ୍ଷଣ।
ପରବର୍ତ୍ତୀ ସମୟରେ ଜଣେ ପ୍ୟାରେଣ୍ଟସ୍ କେମିତି ଯତ୍ନବାନ ହେବେ ଏବଂ କ'ଣ କରିବେ, ସଡନ କେମିତି କ'ଣ କରିବେ?
Immediately କଣ କରିବେ?
ନାଇଁ, ପ୍ୟାରେଣ୍ଟ ଇମିଡ଼ିଏଟଲି ମାନେ ତାକୁ ମେନଲି ଯେତେବେଳେ ଅଂଶୁ ତାର ମୁଣ୍ଡ ବୁଲେଇଲା ବୋଲି କହିଲା, ପିଲା ତ କହିପାରିବନି ବିଲୋ 5 ଇୟର୍ସ, ସେ ମୁଣ୍ଡ ବୁଲେଇକି ପଡ଼ିବା କି ଭଲ ଲାଗୁନି ବୋଲି କହିବ, ସେତେବେଳେ ତାକୁ ଗୋଟେ ନର୍ମାଲ ସ୍ଥାନକୁ ଆଣିବେ ଯେଉଁଠିକି ଟେମ୍ପରେଚର ଜେନେରାଲି କମ୍ ରହିବ, ରୁମ୍ ଭିତରକୁ ଆଣିବେ। ଆଉ ଆଜିକାଲି ଦେଖାଯାଉଛି କେତେ କେତେ ଜାଗାରେ ସେମାନେ ଆଇସ୍ ପ୍ୟାକ୍ରେ ଗୋଟେ ରଖିଥାନ୍ତି। ଥଣ୍ଡା ପାଣିଟା, ହଠାତ୍ ଥଣ୍ଡା ପାଣି ବି ଖରାପ, ତେଣୁ ସେମାନେ ପାଣିରେ ଆଇସ୍ ପକାଇ ରଖନ୍ତି। ତ ରୁମ୍ ଟେମ୍ପରେଚରକୁ ପିଲାକୁ ଆଣିବା ହେଉଛି ଜରୁରୀ।
ଆଉ ଜଣେ ଦର୍ଶକ ଅଛନ୍ତି, ସୋରରୁ ରଶ୍ମି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, ବେଳେ ବେଳେ ଛୁଆଙ୍କର ସ୍କୁଲରୁ ଆସିଲା ବେଳେ ରକ୍ତ ପଡୁଛି ନାକରୁ।
ତ ଇଏ ଖରା ପାଇଁ ଅଧିକ ତାପମାତ୍ରା ପାଇଁ?
ଆପଣ ଦେଖନ୍ତୁ, ଯେଉଁ ନାକରୁ ରକ୍ତ ପଡ଼ୁଛି ସେଇଟା ପ୍ରଥମରେ ଦେଖିବାକୁ ପଡ଼ିବ ବାରମ୍ବାର ପଡ଼ୁଛି କି ନାହିଁ। ଯଦି ଓନ୍ଲି କେବଳ ଖରାବେଳେ ପଡ଼ୁଛି, ତାହେଲେ ଆମର ନାକର ଯେଉଁ ଇଏ ଅଛି ରକ୍ତ କଣିକା ଗୁଡ଼ାକ, ସେଗୁଡ଼ାକ ଜେନେରାଲି ବହୁତ ସଫ୍ଟ।
ତ ଆପଣ କହୁଛନ୍ତି ଯେ ତାପମାତ୍ରା ପାଇଁ, ଅଧିକ ତାପମାତ୍ରା ପାଇଁ ହଉଥାଇପାରେ?
ହଁ, ନାଇଁ, ଅଧିକ ତାପମାତ୍ରା କେତେ ଜାଗାରେ ହେଇପାରେ। ତ ଦେଖିବାକୁ ପଡ଼ିବ ତାଙ୍କର କିଛି ରୋଗ ଅଛି କି ନାହିଁ, ବ୍ଲିଡ଼ିଂ ଡିଜର୍ଡର୍ସ ବା ରକ୍ତର କିଛି ଅସୁବିଧା ଅଛି କି ନାହିଁ। ସେଇଟା ଯଦି ବାରମ୍ବାର ପଡ଼ୁଥିବ, ତାହେଲେ ରକ୍ତର ଅସୁବିଧାଟା ପରୀକ୍ଷାମୂଳକ କରି ଜାଣିବା ଦରକାର। ଯଦି ତାଙ୍କୁ ରକ୍ତଜନିତ କିଛି ରୋଗ ନଥିବ, ଯଦି ଖରାଦିନେ ପଡ଼ୁଛି, ତାହେଲେ ସେଇଥିପାଇଁ ସେମାନେ ଟିକେ ରୁମ୍ ଟେମ୍ପରେଚର ମେଣ୍ଟେନ୍ କରିବା ଦରକାର। ଆଉ ଦୁଇରେ ଯେତେବେଳେ ରକ୍ତ ପଡ଼ୁଛି, ତା ନାକ ଉପରେ ଟିକେ ଆଇସ୍ ରଖିବାକୁ ପଡ଼ିବ, ସୋ that ଯେମିତି ନାକ ଉପରେ ଆଇସ୍ ଦେଲେ ଜେନେରାଲି ଆଇସ୍ଟା କ୍ଲଟିଂ ଫ୍ୟାକ୍ଟରଟାକୁ ଜଲ୍ଦି ବେଟର କରେ।
ଯେମିତି ଆଜ୍ଞା।
ତ ଆଉ ଯେଉଁ ନାକ ପୋଡ଼ାରେ ପଡ଼ୁଛି ସେଇଟାକୁ ବନ୍ଦ କରିବାକୁ ପଡ଼ିବ, ନଚେତ୍ ସେଗୁଡ଼ା ତଳକୁ ଯାଇକି ଇନଫେକ୍ସନ୍ ସବୁ।
ଯେମିତି ଆମେ ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ଲାଇଫଷ୍ଟାଇଲରେ ସୁଧାର ଆଣିବା ଦରକାର ଛୋଟ ଛୋଟ ପିଲାଙ୍କର ଏବଂ ଆଉଟଡୋର୍ ଆକ୍ଟିଭିଟିଜ୍ କଥା ଯଦି ଆମେ କହିବା, ତାକୁ ମଧ୍ୟ ପ୍ରୋତ୍ସାହନ ଦେବା ଦରକାର। କିନ୍ତୁ ଖରା ଦିନ କଥା ଯଦି ଆମେ କହିବା, ଅନେକ ସମୟରେ ମଧ୍ୟ ଦେଖାଯାଏ ସ୍କୁଲରୁ ଫେରିଲା ପରେ ପିଲାମାନେ ଖରାରେ ମଧ୍ୟ ବାହାରେ ଖେଳିଥାନ୍ତି।
ନାଇଁ,
ସେଇଟା କେତେ ଦୂର ଆଭଏଡ୍ କରିବା କଥା ବା?
ନାଇଁ, ଦେଖନ୍ତୁ, ପିଲାମାନଙ୍କୁ ମୁଁ ଏବେ କହିଲି ଯେ ଖାଇବେ, ଖେଳିବେ, ପଢ଼ାଟା ଥାର୍ଡ, ବିଲୋ 5 ଇୟର୍ସ। ତ ମାଇଣ୍ଡ ରିଲାକ୍ସେସନ ଦରକାର। ତ ଆମେ ତାକୁ ପଢ଼ାରେ ବେଶୀ ଦେଖିବେ, ପଢ଼ାରେ ଆମେ ନିବୃତ୍ତ କରୁଛେ। ତ ସେଇ ଦୃଷ୍ଟିକୋଣରୁ ଖେଳିବାଟା ଯେହେତୁ ତାଙ୍କର ଫ୍ରି ହେଇପାରୁନି, ତ ଯେତେବେଳେ କିଛି ସମୟ ପାଉଛନ୍ତି, ଆଢୁଆଳରେ ରହିକି ସେମାନେ ଖେଳୁଛନ୍ତି। ସେମାନେ ଜାଣୁନାହାନ୍ତି ଯେ ଏଟା ଖରା ଅଛି, ଏଟା ଥଣ୍ଡା ଅଛି।
କିନ୍ତୁ ଏଇ ସମୟରେ କଣ ହୁଏ?
ତ ସେଇଥିପାଇଁ ପ୍ୟାରେଣ୍ଟ ସଚେତନ ହେବା ଦରକାର। ପିଲାକୁ ଯେତେ ଖେଳେଇ ପାରିବେ, ଇଭେନ୍ ତାକୁ କହିବା ଦରକାର ପିଲା ନା ତମେ ଯାଇକି ଆଟଲିଷ୍ଟ ଏବେ ଖରା ଅଛି, ମୁଣ୍ଡ ବୁଲେଇ ହେବ, ପଡ଼ିଯିବ, ଇଞ୍ଜେକ୍ସନ ଦରକାର ହେବ, ତାକୁ ଟିକେ କନଭିନ୍ସିଂ କରେଇକି ପିଲାମାନଙ୍କ ବ୍ରେନ୍ ବହୁତ ଫାଷ୍ଟ।
କିନ୍ତୁ ଏଇ ସମୟରେ କ'ଣ ହୁଏ ନା, ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ ଖରା ହଉଛି, ଇନଡୋର ଗେମ୍ ଉପରେ ବେଶୀ ଫୋକସ୍ କରନ୍ତି, ଆଉଟଡୋର ଗେମ୍କୁ ଛାଡ଼ନ୍ତିନି, ଯୋଉଥିପାଇଁ କି ବଡି ଏକ୍ସରସାଇଜ ହେଇପାରେନି।
ଆଉଟଡୋର ଗେମ୍କୁ ଖରା ଦେଖନ୍ତୁ, ଖରା ଆଡାପ୍ଟ କେମିତି କରିବ ଗୋଟେ ଲୋକ? ଆଡାପ୍ଟ କରିବ ନା। ଆଉ ଆଡାପ୍ଟ କରି ଆପଣ ସେମିତି କହିବେ, ସାଉଥ ଆଫ୍ରିକାରେ ଏତେ ଟେମ୍ପରେଚରରେ ବି ଲୋକ କେମିତି ରହୁଛନ୍ତି? ତ ସେମାନେ ଆଡାପ୍ଟ କରିପାରୁଛନ୍ତି। ଆମେ ସବୁବେଳେ ଭିତରେ ବସିକି ଆମେ ଆଡାପ୍ଟ କରିପାରୁନୁ। ତ ଆଡାପ୍ଟେବିଲିଟିଟା ଛୋଟବେଳୁ ଶିଖିବାକୁ ପଡ଼ିବ। ତା ଅର୍ଥ ଆପଣ ସବୁବେଳେ ପିଲାଟାକୁ ଯେ ଡେ ବାଇ ଡେ ତ ଟେମ୍ପରେଚର ବଢ଼ିବ, ଆଉ ତାକୁ ତ ଆଡାପ୍ଟ କରେଇବେ ପିଲାକୁ। ପିଲା କେତେ ଆଡାପ୍ଟ କରୁଛି? ଆଡାପ୍ଟେବିଲିଟି ନହେଲା ମାନେ ଏଇଟା ଆପଣଙ୍କର ବଢ଼ିବ ପିଲାମାନେ। ଆଉ ସବୁବେଳେ ଯଦି ପିଲାକୁ ନାଇଁ ଏସି ବସ୍ରେ ନେବେ, ଏସିରେ ନେବେ, ଆଉ ତ ସେ ଏକ୍ସପୋଜ ତ କିଛି ସମୟ ପାଇଁ ତ ଏକ୍ସପୋଜ ହବ ନା। ଆଉ ସବୁଠି ତ ମନେକର ବର୍ତ୍ତମାନ ପାୱାର କଟ୍ ହେଲା, ତ ସେଠି କ'ଣ କରିବେ ସ୍କୁଲରେ? ସ୍କୁଲରେ ତ ପାୱାର କଟ୍ ହେଲେ ଆଉ ସ୍କୁଲରେ ତ ପଙ୍ଖା ଚାଲିବନି, ସେଠି କ'ଣ କରିବେ? ତ ପିଲାକୁ ଆଡାପ୍ଟ କରିବାକୁ ପଡ଼ିବ। ଡିପେଣ୍ଡେବିଲିଟି ଟୁୱାର୍ଡସ୍ ଇଏ ହଟ୍ ରଖିବନି ସବୁବେଳେ। କୋଲ୍ଡ କ୍ଲାଇମେଟ୍ ସବୁବେଳେ ପାଇବେନି। ଏଇଟା ତ ନାତିଶୀତୋଷ୍ଣ ଏରିଆ ନୁହଁ। ଆମର ତ ଗ୍ରୀଷ୍ମ ଇଏରେ, ଭୂମଧ୍ୟ ସାଗର ଏରିଆରେ ନିଶ୍ଚୟ ଟେମ୍ପରେଚର ଅଧିକା ରହିବ। ଏକରେ ପରିବେଶ ଖରାପ ଲାଗି ରହିବ, ଦୁଇରେ ଆମର ଯେହେତୁ ଖରାଦିନ, ଅଟୋମେଟିକାଲି ଯେଉଁଠି ଆପଣଙ୍କର 35 ଡିଗ୍ରୀ ହେଉଥିଲା, ବର୍ତ୍ତମାନ 40 ପର୍ଯ୍ୟନ୍ତ ଗଲାଣି।
କେତେ ତ ଆଉ ତା ପିଲାମାନଙ୍କ ଆଡାପ୍ଟେବିଲିଟି ମ୍ୟାକ୍ସିମମ୍ 35। ତ 35 ଉପରେ ହେଲେ
ତ ଏଠି ଜରୁରୀ ପିଲାମାନେ ଆଡପ୍ଟ କରିବା ଦରକାର ଏବଂ ପ୍ୟାରେଣ୍ଟସ୍ ମଧ୍ୟ ସେଟା ବୁଝିବା ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି, ଯାଜପୁରରୁ ସତ୍ୟଜିତ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ରହିବ ପ୍ରଶ୍ନ ଆପଣଙ୍କର?
Hello ma'am, good morning.
ହଁ, good Morning.
Very good morning. କୁହନ୍ତୁ।
ମ୍ୟାମ୍, ମୁଁ କହିବାକୁ ଚାହୁଁଛି କି ଅଂଶୁଘାତ ମାନେ ଖାସ କରି ବିଶେଷତଃ ଖରାଦିନ ହିଁ ପରିଲକ୍ଷିତ ହୋଇଥାଏ। ଏଇ ଅଂଶୁଘାତକୁ ସଚେତନ କରିବା ପାଇଁ ବିଭିନ୍ନ ଗଣମାଧ୍ୟମ ବା ଟିଭି ଜରିଆରେ ଆଡଭର୍ଟାଇଜମେଣ୍ଟ ଦିଆଯାଉଛି। ତା ସହିତ ସବୁ
ଫୋନ ଲାଇନଟି କଟି ଯାଇଛି।
ଗାଁରେ ବୁଲିକି ସଚେତନ କରୁଛନ୍ତି, ଅଂଶୁଘାତର ଲକ୍ଷଣ କହୁଛନ୍ତି, ଓଆରଏସ୍ ଯୋଗେଇ କହୁଛନ୍ତି, ସବୁ ପ୍ରକାର ସଚେତନ କରାଯାଉଛି। ତଥାପି କୋଉଠି ନା କୋଉଠି ଗୋଟେ ଅବହେଳା ରହିଯାଉଛି, ଯାହା ପ୍ରତି ଲୋକମାନେ ଏତେ ସଚେତନ ଥିଲେ ମଧ୍ୟ ଅଂଶୁଘାତ ହଉଛି ଏବଂ ବାସ୍ତବ ହିସାବରେ ମଧ୍ୟ ଅଂଶୁଘାତ ସଂଖ୍ୟା ରାଜ୍ୟରେ ବଢୁଛି। କିନ୍ତୁ ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କି ଅଂଶୁଘାତ ହେଲେ ଗୋଟେ ଲୋକକୁ ଯଦି ଆମେ ଦେଖିଲି ତା କିଛି ଲକ୍ଷଣ, ସେ ଆମ ଗୋଟେ ମଣିଷ ହିସାବରେ ମାନବିକତା ଦୃଷ୍ଟିରୁ କଣ ପ୍ରଥମେ ପ୍ରାଥମିକ ଚିକିତ୍ସା ତାର କରିବା ଦରକାର ଏବଂ ବିଶେଷତଃ ଖରା ସମୟରେ ଅଂଶୁଘାତ ପ୍ରତି ଦୂରେଇ ରହିବା ପାଇଁ ଆମେ ବିଶେଷତଃ କାହା ପ୍ରତି ବିଶେଷତଃ ଧ୍ୟାନ ଦେବା ଉଚିତ ମ୍ୟାମ୍, ଟିକେ କହିବେ?
କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଯୋଉଟା ମୁଁ ୟା ପୂର୍ବରୁ କହିଲି, ଆପଣଙ୍କର ଅଂଶୁଘାତ ନ ହେବା ପାଇଁ ଚେଷ୍ଟା କରିବାଟା ବଡ଼ ଜିନିଷ। Prevention is better than cure, number one. Number two ହେଉଛି, ଯଦି ପିଲାର ସେମିତି ବେଶୀ ଅଳ୍ପ ଟେମ୍ପରେଚରରେ ବି କେତେ ଜଣଙ୍କର ଅଂଶୁଘାତ ହୁଏ, ସେଇ କ୍ଷେତ୍ରରେ ତାକୁ ଇମିଡ଼ିଏଟଲି ଆପଣଙ୍କର ଦେଖିବେ ଶ୍ୱାସ ପ୍ରକ୍ରିୟା ଠିକ୍ ଅଛି କି ନାହିଁ, ତାର ହୃଦସ୍ପନ୍ଦନ ଠିକ୍ ଅଛି କି ନାହିଁ। ଯଦି କିଛି ଅସୁବିଧା ଅଛି, ଇମିଡ଼ିଏଟଲି ପ୍ରାଇମେରୀ କେୟାର ହସ୍ପିଟାଲକୁ ନେବା ଜରୁରୀ।
ନିଶ୍ଚିତ ଭାବେ ଏ ସଚେତନତାର ମଧ୍ୟ ଅନେକ ରହିଛି ଆବଶ୍ୟକତା।
ସନିତା, ଏଇ କଥା ମଧ୍ୟ ସେ କହୁଥିଲେ ଟିକେ ପୂର୍ବରୁ ଯେ ସଚେତନତା କରାଯିବା ନିହାତି ଆବଶ୍ୟକତା ରହୁଛି। ଗ୍ରୀଷ୍ମ ଯେତେବେଳେ ଆସୁଛି, ଷ୍ଟାର୍ଟ ହେଇଯାଉଛି, ସେତେବେଳେ ବିଶେଷ କରିକି ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ସଚେତନ କରିବା ଆବଶ୍ୟକତା ରହୁଛି, କାହିଁକିନା ବିଶେଷ କରି ପିଲାମାନଙ୍କ ପାଇଁ ଯେଉଁମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ବାହାରେ ମଧ୍ୟ ଖେଳାଖେଳି କରୁଛନ୍ତି, ସେମାନଙ୍କୁ କେତେ ସଚେତନ କରିବା ଆବଶ୍ୟକତା ରହୁଛି ଆପଣଙ୍କ ମତରେ?
ଦେଖନ୍ତୁ, ଏଠି ସବୁ କ୍ଷେତ୍ରରେ ଦରକାର। ସବୁ କ୍ଷେତ୍ରରେ ସେମାନେ ଭାବିବା ଦରକାର ଏଇଟା ମୋ ଛୁଆ ବୋଲିକରି। ଏଭ୍ରିବଡି, ଟିଚର ହଉ, ଆପଣର ସେଇ ଏରିଆରେ ଯେଉଁମାନେ କାମ କରୁଛନ୍ତି ସ୍କୁଲରେ, ପ୍ଲସ୍ ପ୍ୟାରେଣ୍ଟସ୍, ସେମାନେ ପ୍ୟାରେଣ୍ଟସ୍ ମିଟିଂ କରିବା ଦରକାର ୟା ପୂର୍ବରୁ ଯେ ଏଇଟା ଏଇଆ କରିବା ଦରକାର, ସ୍କୁଲରେ ପାଣି ଅଧିକା ରଖିବା ଦରକାର, ଆଉ ପାଣି ଢାଙ୍କୁଣୀ ବନ୍ଦ କରିକି ରଖିବା ଦରକାର।
ନିଶ୍ଚିତ ଭାବେ doctor Panda, ଏଇଠି କହି ରଖିବାକୁ ଚାହିଁବୁ ଯେ ଯେମିତି ଆପଣ ଆମେ ଆଲୋଚନା କରୁଛେ ଯେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଯେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କର ପାଇଁ ଯେଉଁ ଖରା ଦିନେ ବିଶେଷତ୍ୱ କ'ଣ କ'ଣ ଯତ୍ନ ନେବା ଆବଶ୍ୟକତା ରହିଛି।
ପାଣିର availability ଉପରେ ଗୁରୁତ୍ୱ ଦେବା।
ତେବେ ଶେଷରେ ସମୟ କମ୍ ରହିଛି ଡକ୍ଟର ପଣ୍ଡା, ଖାଦ୍ୟ ପାନୀୟ କଥା ଯଦି ଆମେ କହିବା, ସାଧାରଣତଃ ପିଲାମାନେ ଯେମିତି ଫାଷ୍ଟ ଫୁଡ, ଅନେକ ସମୟରେ ଆମେ ଦେଖୁ ଫାଷ୍ଟ ଫୁଡ ପ୍ରତି ଆଡିକ୍ଟେଡ୍ ଥାନ୍ତି, ତ ଖରାଦିନେ ବେଶୀ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଖରାଦିନେ କୋଉ ପ୍ରକାର ଖାଦ୍ୟ ପାନୀୟ ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି?
ଖରାଦିନରେ ଆପଣଙ୍କର ନର୍ମାଲ ଡାଇଟ୍ରେ 25% ଏକ୍ସଟ୍ରା ଦେବେ। ନର୍ମାଲ ଯାହା ରୁଟିନ୍ ଡାଇଟ୍, ଓଡ଼ିଶାର ଖାଦ୍ୟ ହେଉଛି ପୃଥିବୀରେ ବେଷ୍ଟ ଖାଦ୍ୟ। କାହିଁକିନା ଭାତ ଖାଇଲା, ଆପଣଙ୍କର କାର୍ବୋହାଇଡ୍ରେଟ୍ ପାଇଲା, ଡାଲି ଖାଇଲା, ପ୍ରୋଟିନ୍ ପାଇଲା, ତାପରେ ଆପଣଙ୍କର ମିନେରାଲ୍ସ, ଭିଟାମିନ୍ସ ସବୁ ସନ୍ତୁଳା ଖାଇଲା କି ତରକାରୀ ଖାଇଲା, ଭେଜିଟେବୁଲରୁ ପାଇଲା, ଘିଅ ପଡ଼ିଲା, ଘିଅରୁ ଆପଣ ଫ୍ୟାଟ୍ ପାଇଲା, ବଡି ରେଜିଷ୍ଟାନ୍ସ ଡେଭଲପ୍ କଲା। ତ ରୁଟିନ୍ ଡାଇଟ୍ ହେଉଛି ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟି ହେଉଛି ଯେଉଁଠି ଆପଣଙ୍କର ଲେଟ୍ ସ୍ଲିପ୍, ଏଗୁଡ଼ା ସବୁ life style management is very important. ଯେମିତିକି ପିଲାକୁ ଏର୍ଲି ଶୋଇଲେ ସେମାନେ ପିଲାମାନେ 8 ଘଣ୍ଟା ରେଷ୍ଟ, ତ ଏର୍ଲି ଯଦି ଶୋଇବେ 8ଟା 9ଟା, ପିଲାମାନଙ୍କୁ ବିଲୋ 5 ଇୟର୍ସ ଯଦି 9 ଓ କ୍ଲକ୍ ଭିତରେ ଶୋଇବେ, ତାହେଲେ ସେମାନେ ଅଟୋମେଟିକ୍ 5ଟା ବେଳକୁ ଉଠିପାରିବେ। କିନ୍ତୁ ଆପଣ ଶୋଇବେ 12ଟା ବେଳକୁ ଆଉ ତାଙ୍କୁ ଉଠେଇବେ, ତ ଉଠେଇଲେ ତାର ହାଇପର ଆକ୍ଟିଭ ହେବ, ବାନ୍ତି କରିବ, ଖାଇବନି, ଇରିଟେବୁଲ୍ ହେବ, ସ୍କୁଲ ପ୍ରତି ବିସ୍ପୃହ ହେବ। ଏବେ ଦେଖିବେ ସ୍କୁଲ ପିଲା ଯିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କର ପରିବେଶଟାକୁ ତାଙ୍କୁ ଫ୍ରେଣ୍ଡଲି କରିବାକୁ ପଡ଼ିବ, ମାଇଣ୍ଡ ଫ୍ରେଣ୍ଡଲି କରିବାକୁ ପଡ଼ିବ, ଯେଉଁଟାକି ଆମେ କରିପାରୁନୁ।
ଓକେ, ଆମେ ଘରେ ଡକ୍ଟର ପଣ୍ଡା, ଆମେ ଯେତେବେଳେ ଆମେ ପ୍ୟାରେଣ୍ଟସଙ୍କ କଥା କହୁଛେ, ସେମାନେ ସଚେତନ ହେବା ଦରକାର, ପିଲାମାନଙ୍କୁ ସେଇଭଳି ଭାବରେ କେୟାର କରିବା ଦରକାର।
ସେଇଟା ପ୍ରତି ଗୁରୁତ୍ୱ ଦେବା ଦରକାର।
କିନ୍ତୁ ସ୍କୁଲରେ ବିଶେଷ କରି ଯେତେବେଳେ କି ଖରା ଦିନେ ସ୍କୁଲ କଥା କହିବା, ସ୍କୁଲ କର୍ତ୍ତୃପକ୍ଷ କିଭଳି ଧ୍ୟାନ ଦେବା ଉଚିତ, ସେ ପାନୀୟ ପ୍ରତି ହଉ କିମ୍ବା ଅନ୍ୟ ସବୁ ସମସ୍ୟା ପ୍ରତି ହଉ, ପିଲାମାନଙ୍କୁ କୌଣସି ଜିନିଷ ଆଫେକ୍ଟ ନ କରୁ, ସେଥିପାଇଁ କେତେ ସଚେତନତା ଆବଶ୍ୟକତା?
ସେଇଟା ପାଇଁ ମୁଁ ଗୋଟେ ଜିନିଷ କହିବି, ସ୍କୁଲରେ ଯେଉଁମାନେ ସିକ୍ୟୁରିଟିଜ୍ ଗାର୍ଡ ରହିଲେ କିମ୍ବା ଯେଉଁ ଟିଚର, ଖେଳ ଟିଚର ରହିଲେ, ତ ସେମାନେ ଆଟଲିଷ୍ଟ ଏଇ ଯେଉଁ ବେସିକ୍ ମେଡ଼ିକାଲ କେୟାର ରେଡ୍ କ୍ରସ୍ରୁ ଟ୍ରେଣ୍ଡ ଦେବା ଦରକାର। ରେଡ୍ କ୍ରସ୍ରେ ଆପଣଙ୍କର ବେସିକ୍ ମେଡ଼ିକାଲ କେୟାର ଉପରେ ଟ୍ରେନିଂ ଦିଆଯାଏ। ତ ସ୍କୁଲ କର୍ତ୍ତୃପକ୍ଷ ସେମାନେ ରେଡ୍ କ୍ରସ୍କୁ କଣ୍ଟାକ୍ଟ କରିକି ମିନିମମ୍ ଯେତିକି ଯେଉଁଥିରେ ଲାଇଫ୍ ସେଭିଂ ମ୍ୟାନେଜମେଣ୍ଟ, ମାନେ ହଠାତ୍ ଗୋଟେ ପିଲା ଖେଳୁଛି, ପଡ଼ିଗଲା, ତାକୁ କ'ଣ କରାଯିବ ଇମିଡ଼ିଏଟଲି, ତ ସେଇଟା ସେମାନେ ଟ୍ରେଣ୍ଡ ହେବା ଦରକାର।
କିଛି କିଛି ଟ୍ରେଣ୍ଡ ନହେଲେ ଯାଇକି ଆପଣ ଗ୍ରାଜୁଆଲି ଏ ସମସ୍ୟାଟା ସବୁ କ୍ଷେତ୍ରରେ ସମସ୍ୟା ସମାଧାନ ମାନେ ସ୍କୁଲର କର୍ତ୍ତୃପକ୍ଷ ଟ୍ରେଣ୍ଡ ହେବା ଦରକାର, ପିଲାକୁ ତାକୁ ଶିଖେଇବା ଦରକାର। ପିଲାମାନେ ବହୁତ କନସିୟସ୍, ପିଲାମାନଙ୍କୁ ଶିଖେଇବା ଦରକାର। ଆଉ ତାପରେ ଆପଣଙ୍କର ସେଠି ପ୍ରତ୍ୟେକ ସ୍କୁଲରେ ସ୍କୁଲ ମେଡ଼ିକାଲ ଅଫିସର ଥାଆନ୍ତି, ଯେଉଁଟାକି ଆମେ କରିପାରୁନୁ। ଆଟଲିଷ୍ଟ ତାଙ୍କର ସ୍କୁଲ ଚେକଅପ୍, ହେଲ୍ଥ ଚେକଅପ୍, କାହାର କିଛି ଡିଜିଜ୍ ଅଛି କି ନାହିଁ, ଖରାକୁ ଗଲେ କିଛି ପ୍ରୋବ୍ଲେମ୍ସ ହେବ କି ନାହିଁ, କିଛି କଞ୍ଜେନିଟାଲ ଡିଜିଜ୍ ଅଛି, କାହାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ କି କଞ୍ଜେନିଟାଲ ରେନାଲ ଡିଜିଜ୍ ଥିବ, ତ ସେଗୁଡ଼ାକ ଦେଖିବାକୁ, କିମ୍ବା କାହାର ବ୍ଲିଡ଼ିଂ ଡିଜର୍ଡର ରହିବ, ତ ସେଗୁଡ଼ା ସ୍କ୍ରିନିଂ ଆମେ କରିବା ଦରକାର। ସେ ସ୍କୁଲ କର୍ତ୍ତୃପକ୍ଷ ଡକ୍ଟର୍ସକୁ ତ ଆପଏଣ୍ଟମେଣ୍ଟ ଦିଅନ୍ତିନି, କମ୍ ସେ କମ୍ ଇୟରଲି ହଉ, ମନ୍ଥଲି ହଉ, ଯେତେବେଳେ ସୁବିଧା ଦେଖୁଛନ୍ତି ସେମାନେ କରିବା ଦରକାର, ସେମିତିକି ଏଇ ଡିଜିଜ୍ ଗୁଡ଼ାକ ଏକ୍ସକ୍ଲୁଡ଼ ହେଇଯିବ, ସୋ that parents B conscious ହେବେ, ଯେଉଁଟାକି ଆମର ଏଠି ହେଉଛି କିନ୍ତୁ ଏତେଟା ଭାବରେ ହେଇପାରୁନି।
ଓକେ, ସଚେତନତାର ଆବଶ୍ୟକତା ରହୁଛି ଆଉ ବିଶେଷ କରି ଏହି ସମୟରେ ସ୍କୁଲ କର୍ତ୍ତୃପକ୍ଷ, ତାଙ୍କ ସହିତ ଅଭିଭାବକମାନେ ସମସ୍ତେ ଏଠି କେୟାରଫୁଲ ରହିବା ଦରକାର ଏବଂ ଯତ୍ନବାନ ରହିବା ଆବଶ୍ୟକତା ରହୁଛି, ବିଶେଷ କରି ଛୋଟ ପିଲାମାନଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ ଏବଂ କଳିଙ୍ଗ ସୁପ୍ରଭାତରେ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ।
ଆମ ସହିତ ମଧୁସ୍ମିତା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ ପଣ୍ଡା ଥିଲେ ଏବଂ ଖରା ଦିନେ ଯେହେତୁ ତାପମାତ୍ରା ବଢୁଛି, ଖରା ବଢୁଛି, ପିଲାମାନଙ୍କର କିଭଳି ଯତ୍ନ ନେଇପାରିବେ ସେ ନେଇ ଆମେ ଆଲୋଚନା କରୁଥିଲେ। ତେବେ ଯେହେତୁ ସମୟ ଶେଷ ହୋଇଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।